ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏଥିସହିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମଧ୍ୟ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେପି।
ଯୋଉ ଅହେତୁକ ବୃଦ୍ଧି କରୁଛନ୍ତି ବିଜୁଳି ଦର ରାଜ୍ୟ ସରକାର, ଏ ଯୋଉ ମିଛ କହି ଆମର ବିକାଶ ନାଁରେ ଆମକୁ ଠକି ଚାଲିଛନ୍ତି। ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଦାବି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାରମ୍ବାର ବିଜୁଳି ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ ବିଜେପି ତାର ଜବାବ ଦବ। ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ଅହେତୁକ
ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭବାନୀ, କଣ ରହୁଛି ମୁଖ୍ୟ ଦାବି?
ଦେଖନ୍ତୁ, ବିଜେପିର ଜିଲ୍ଲା ସଂଗଠନ, ଯାହା ଭୁବନେଶ୍ୱର ଜିଲ୍ଲା ସଂଗଠନ, ଯାହାକି ବାବୁ ସିଂ ଯିଏ ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ଆପଣ ଦେଖିଥିବେ ବିଗତ ଦିନରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଆସୁଛନ୍ତି, ବିଧାନସଭା ଘେରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଘେରୁଛନ୍ତି। ଆଜି ଯେଉଁ ମୁଖ୍ୟ ଦାବି ଦୁଇଟି ଥିଲା, ପ୍ରଥମ ଦାବି ରହିଥିଲା କି ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଯାହା ରହିଛି, ଯାହାକି ଦିନକୁ ଦିନ ବଢ଼ି ଚାଲିଛି ଏବଂ ସରକାରଙ୍କର ସେଇ ଯେଉଁ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ରହିଛି, ସରକାରଙ୍କର କମ୍ପାନୀ ସହିତ ମଧୁଚନ୍ଦ୍ରିକା ରହିଛି, ତେଣୁ ତୁରନ୍ତ ଯେଉଁ ବର୍ଦ୍ଧିତ ବିଦ୍ୟୁତ ଦର ରହିଛି ତାହାକୁ ପ୍ରତ୍ୟାହାର କରାଯାଉ, ନହେଲେ ଏହି ରାଜରାସ୍ତା ଏହି ଆନ୍ଦୋଳନକୁ ସେମାନେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଗାଁ ଅଞ୍ଚଳକୁ ମଧ୍ୟ ନେବେ, ପ୍ରତ୍ୟେକ ୱାର୍ଡଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନେବେ ବୋଲିକି ବିଜେପିର ଯେଉଁମାନେ ନେତା ରହିଛନ୍ତି ସେମାନେ ଚେତାବନୀ ଦେଇଛନ୍ତି। ଯେତେବେଳେ ବିଦ୍ୟୁତ ଦର ବୃଦ୍ଧି ଲୋକମାନଙ୍କୁ, ଯେତେବେଳେ କରୋନା ମହାମାରୀ ଚାଲିଛି, ସେତେବେଳେ ବିଦ୍ୟୁତ ଦର ବୃଦ୍ଧି ଲୋକମାନଙ୍କୁ ନିହାତି ଅସୁବିଧାରେ ପକାଉଛି, ଆର୍ଥିକ ଚାପ ବଢ଼ାଉଛି, ତାକୁ ନେଇକରି ସେମାନେ ଆଜି ବିକ୍ଷୋଭ କରିଥିଲେ। ଏବଂ ଦ୍ୱିତୀୟ ଦାବି ରହିଥିଲା କି ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଇଥିଲା, ଯେଉଁ ବିଜେପିର ଦୁଇ ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ କି ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସିଥିଲା ଏବଂ ସେଥିରୁ ଆଇନ ମନ୍ତ୍ରୀଙ୍କୁ ଚଞ୍ଚକତା କରି ବାଦ ଦିଆଯାଇଥିଲା, କିନ୍ତୁ ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଯାଇଛି। ତେଣୁ ତୁରନ୍ତ ତାଙ୍କୁ ସେ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ସେଇ ପଦରୁ ବହିଷ୍କାର କରନ୍ତୁ ବୋଲି ବିଜେପିର ଦାବି ରହିଛି। ଏହି ଦୁଇଟି ଦାବିରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏଠାରେ ଏକ ବିଶାଳ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଯେଉଁ ବିଜେପିର କର୍ମୀ ରହିଛନ୍ତି, ନେତାଙ୍କ ନେତୃତ୍ୱରେ ଷ୍ଟେସନ ଯାହା ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଗୋଟେ ବିଶାଳ ଶୋଭାଯାତ୍ରାରେ ଆସିଥିଲେ ଏବଂ ବିଧାନସଭା ଅଭିମୁଖେ ଆସିଥିଲେ ଏବଂ ବାଟରେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ସେମାନେ ପ୍ରଥମ ବ୍ୟାରିକେଡ୍, ଦ୍ୱିତୀୟ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ ଏବଂ ତୃତୀୟ ବ୍ୟାରିକେଡ୍ ପାଖରେ ପୋଲିସ ସହିତ ତାଙ୍କର ସଂଘର୍ଷ ମଧ୍ୟ ହୋଇଥିଲା। ପୋଲିସ ବର୍ତ୍ତମାନ ଶତାଧିକ ବିଜେପି କର୍ମୀକି ଅଟକ ରଖିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଭୁବନେଶ୍ୱର ଜିଲ୍ଲାର ବିଜେପି ସଂଗଠନ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ଯାହା ରାଜ୍ୟ ସରକାରଙ୍କୁ ଅଚଳ କରିବ, ଯାହା ରାଜ୍ୟ ସରକାରଙ୍କୁ ଅସୁବିଧାରେ ପକାଇବ, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ତାଙ୍କର ନେତାମାନଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଛି କି ଯେତେବେଳେ ଏହି ଦାବି ଗୁଡ଼ିକ ତାଙ୍କର ଯଦି ପୂରଣ ନ ହୁଏ ତାହେଲେ ଆକୁ ଦୁର୍ବାର ଆନ୍ଦୋଳନ କରାଯିବ, ସମଗ୍ର ରାଜ୍ୟରେ ଏହାକୁ ନେଇକି ସେମାନେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି। ଆପଣ ଦେଖିଥିବେ ଭିଜୁଆଲ ମାଧ୍ୟମରେ ଆମର ଦର୍ଶକଙ୍କୁ ଆପଣ ଦେଖାଉଥିବେ ମଧ୍ୟ କିଛି ବିଜେପି କର୍ମୀ ଏଠାରେ ଆସି ସିଧାସଳଖ ପୋଲିସ ସହିତ ହାତାହାତି ହୋଇଥିଲେ, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ସଭାପତି ବାବୁ ସିଂ ମଧ୍ୟ ଥିଲେ, ଅନ୍ୟାନ୍ୟ ବରିଷ୍ଠ ନେତା ଯିଏ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର ସେମାନେ ମଧ୍ୟ ଥିଲେ, ଶତାଧିକ ଲୋକ ତାଙ୍କର ସମର୍ଥକ ବିଜେପିର କର୍ମୀ ମଧ୍ୟ ରହିଥିଲେ। ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଏଠାରୁ ନେଇଛି, ଅଟକ ରଖିଛି, ଶତାଧିକ କର୍ମୀ ଅଟକ ରହିଛନ୍ତି। ବର୍ତ୍ତମାନ ପରିସ୍ଥିତି ଯଦିଓ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତାମାନେ କହିଛନ୍ତି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ବିଦ୍ୟୁତ ଏଭଳି ଏକ ପ୍ରସଙ୍ଗ ଯାହା ପୁରା 92 ଲକ୍ଷ ପରିବାରଙ୍କୁ ଛୁଇଁଛି ଏବଂ ଓଡ଼ିଶାରେ ଥିବା ସବୁ ଜନସାଧାରଣଙ୍କୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଧରିଛି। ବିଗତ ଏକ ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବରେ ବୋଝ ଲଦିଛନ୍ତି ଓଡ଼ିଶାବାସୀଙ୍କ ଉପରେ, କେତେବେଳେ 30 ପଇସା ୟୁନିଟ୍ ପିଛା, ପୁଣି ତାପରେ 20 ପଇସା, ଏଇଭଳି 50 ପଇସା ବୃଦ୍ଧି କରିଛନ୍ତି। ୟା ଉପରେ ଯେତେବେଳେ ପବିତ୍ର ବିଧାନସଭାର ଆଲୋଚନା ହେଲା, ମନ୍ତ୍ରୀ କହିଥିଲେ ମୁଁ ଚିଠି ଲେଖି ୟା ଉପରେ ପୁନର୍ବିଚାର କରିବି, ସେ କମ୍ପାନୀକି କହିବି ପୁନର୍ବିଚାର କରିବା ପାଇଁ। ଦୁଃଖର ବିଷୟ, ମନ୍ତ୍ରୀ ଏତେ ନିଃସହାୟ ହେଇଗଲେ, ମନ୍ତ୍ରୀ ଏତେ ଅସହାୟ ହେଇଗଲେ, 4 ମାସ ଭିତରେ ଗୋଟିଏ ଚିଠି ମଧ୍ୟ ଲେଖି ନାହାନ୍ତି। ଆଜି ପବିତ୍ର ଗୃହରେ ମନ୍ତ୍ରୀ ମଧ୍ୟ ବସିଛନ୍ତି। ଭାରତୀୟ ଜନତା ପାର୍ଟି ସିଧାସଳଖ ତାଙ୍କୁ ପ୍ରଶ୍ନ କରୁଛି, ଆପଣ ଏତେ ଅସହାୟ କାହିଁକି?
ବିଜୁଳି ଟିକସ ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ଅତ୍ୟାଚାର ଓଡ଼ିଶାବାସୀଙ୍କ ଉପରେ, ତାରି ପ୍ରତିବାଦରେ ଆମେ ଆଜି ବାହାରିଛୁ ଯେ 20 ପଇସା 30 ପଇସା କହି ବଢ଼େଇକିରି ଓଇଆରସି ମୁଣ୍ଡରେ ଲଦିକିରି, ଗୋରୁ ମୁଣ୍ଡ ଥାପିକିରି କପା ତୋଳିବା ନିୟମରେ ଇଏ କହୁଛନ୍ତି ଓଇଆରସି କରୁଛି, ଆମେ କିଛି ଜାଣୁନ, ସରକାର କିଛି ଜାଣୁନାହାନ୍ତି, ଓଇଆରସି କରୁଛି। ଏଥିରେ ପୁରା ମଧୁଚନ୍ଦ୍ରିକା ସରକାରଙ୍କର ଆଉ ଏ କମ୍ପାନୀ ମାନଙ୍କର। ଏ ପଇସାକୁ ଲୁଟୁଛନ୍ତି ଏବଂ ଭରଣା କରିବା ପାଇଁ ଗରିବ ଲୋକଙ୍କ ମୁଣ୍ଡରେ ଲଦୁଛନ୍ତି ଟିକସ। ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି।